ବଲାଙ୍ଗୀର ପତଞ୍ଜଳି ପରିବାର ଆନୁକୂଲ୍ୟରେ ପଞ୍ଚ ଦିବସୀୟ ଯୋଗ ଶିବିର ସ୍ଥାନୀୟ କୌଶଳ କଳାମଣ୍ଡଳଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍ୱାଭିମାନ ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଦିବସର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଯୋଗ ଋଷି ରାମଦେବ ବାବାଙ୍କର ପରମ ଶିଷ୍ୟ ଭାରତ ସ୍ୱାଭିମାନ କେନ୍ଦ୍ରୀୟ ପ୍ରଭାରୀ ସ୍ୱାମୀ ପରମାର୍ଥ ଦେବ ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଅନୁଷ୍ଠାନ ତରଫରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି କୌଶଳ କଳା ମଣ୍ଡପଠାରେ ସକାଳ 5 ଘଟିକା 30ରୁ 7 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବର୍ତ୍ତମାନ ପରିସ୍ଥିତିରେ ସୁସ୍ଥ, ରୋଗମୁକ୍ତ ଏବଂ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଯୋଗାଭ୍ୟାସ କରିବା ନିତ୍ୟାନ୍ତ ଜରୁରୀ ବୋଲି ଯୋଗ ଗୁରୁମାନେ ମତ ଉପସ୍ଥାପନ କରିଥିଲେ। ଏହି ପଞ୍ଚଦିବସୀୟ ଯୋଗ ଶିବିରକୁ ଯୋଗ ସମିତି ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର, ଜିଲ୍ଲା ପ୍ରଭାରୀ ରଘୁନାଥ ଷଡ଼ଙ୍ଗୀ, ଜ୍ୟୋତିପ୍ରକାଶ ସାହୁ, ଅଶୋକ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର ଅଗ୍ରୱାଲ, ମହିଳା ପ୍ରଭାରୀ ସୁଜାତା ଦେଶ୍ରୀ, ଶିବରାମ ପଣ୍ଡା, ରାମ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ପ୍ରଣାମ। ମୁଁ ହେଉଛି ରଘୁନାଥ ଷଡ଼ଙ୍ଗୀ, ଭାରତ ସ୍ୱାଭିମାନ ଜିଲ୍ଲା ପ୍ରଭାରୀ। ଆଉ ବହୁତ ସୁନ୍ଦର ଆଉ ଖୁସିର କଥା ଯେ ଆଜି ଆମ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଯୋଗର ବିଶାଳ ଯୋଗ ଶିବିର ପ୍ରାରମ୍ଭ ହେଇଯାଇଛେ। ଗୋଟେ କିଛି ପ୍ରୋବ୍ଲେମ୍ ବଶତଃ ଆମ ନିକେ ଯେନ୍ ସ୍ୱାମୀଜୀ, ସ୍ୱାମୀ ପରମାର୍ଥ ଦେବଜୀ ଆସିବାର ଥିଲା, ସେ କିଛି କାରଣବଶତଃ ପହଞ୍ଚି ନି ପାରି। ସେ ଆଜି ସନ୍ଧ୍ୟା ତକ ସେ ପହଞ୍ଚି ଆସିବେ। ଆର୍ କାଲି ବହୁତ ସୁନ୍ଦର ଭାବରେ, ବହୁତ ଧୁମଧାମ ସେ ବଲାଙ୍ଗୀରବାସୀଙ୍କ ସମସ୍ତଙ୍କ କୋପରେଟ୍ରେ ବହୁତ ସୁନ୍ଦର ଭାବରେ ଏନେ ଗୋଟେ ଯୋଗର ଅନୁଷ୍ଠାନ ହେବା ଲାଗି ଯାଉଛେ। ମୁଇଁ ନିବେଦନ କରମି, ଆପଣଙ୍କର ମାଧ୍ୟମ ଜରିଆରେ ନିହାତି ଭାବରେ ସମସ୍ତଙ୍କୁ ଏ ବାର୍ତ୍ତାଟା ପହଞ୍ଚୁ ଆର୍ ସମସ୍ତେ ଜ୍ୟାଦା ସେ ଜ୍ୟାଦା ସଂଖ୍ୟାରେ କାଲି ଆସିକିରି ଯୋଗ କରିକିରି ସମସ୍ତେ ନିଜର ଶରୀରକେ ସ୍ୱସ୍ଥ କରବାର ସାଙ୍ଗେ ସାଙ୍ଗେ ମନ ଚିତ୍ତ ଶୁଦ୍ଧି କରବାର ଲାଗି ମୁଇଁ ନିବେଦନ କରୁଛେ।
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।